ସବୁ ଆମ ହିନ୍ଦୁ ଧର୍ମର ପିଲାମାନଙ୍କୁ ଫିଲ୍ମଟା ମନକୁ ଛୁଇଁବ, ଏଇଠି ଛୁଇଁବ। ସମ୍ବିତ ଭାଇଙ୍କର ଏତେ ଦିନ ପରେ ମୁଁ ତାଙ୍କର ଦେଖିଲି, ଭଲ ଲାଗିଲା ମୋତେ ଟ୍ରେଲରଟା। ନିହାତି ନିହାତି, ଏଥିରେ ପ୍ରମୋସନ୍ କ'ଣ? ଏଇଟା ଆମ ସିନେମା, ଆମ ଧର୍ମର ସିନେମା, ମାନେ ଏଇଟା ଆମ ସିନେମା। ତ ପ୍ରମୋସନ୍ କ'ଣ ଏଥିରେ? ଲୋକମାନେ ଯିବେ ଦୌଡ଼ିକିନା, ନିଜେ ସିନେମା ହଲ୍ ଯିବେ, ଯାଇକିନା ଦେଖିବେ ଯାଇକିନା। ନିହାତି ନିହାତି ତାକୁ ନେଇକିନା ଆସିବି, ଦେଖିବା ପାଇଁ ଆସିବି। ନିହାତି ନିହାତି ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଯିବି। ପୁଷ୍ପା ଯାଇନି ମୁଁ ଏବେ ଯାଇ, କିନ୍ତୁ ସନାତନୀ ଯିବି, ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଯିବି।
ଭାଇ, କର୍ମ ସିନେମା ଆପଣ ଦେଖିଛନ୍ତି କି?
ମୁଁ ଦି ଦି ଥର ଦେଖିଛି କର୍ମ ସିନେମା। ଚିରିଙ୍ଗ ଚିରିଙ୍ଗ ଗୀତଟା ପାଇଁ 2 ଥର ଦେଖିଛି ସିନେମା। ତାପରେ ଷ୍ଟୋରି ବି ତା ଦେହରେ ବହୁତ ବଢ଼ିଆ ଅଛି। ସନାତନୀର ଟ୍ରେଲର ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଆମ ଧର୍ମ ଉପରେ ଫିଲ୍ମଟା ଅଛି, ନିହାତି ଭଲ ଲାଗିବ। ସବୁ ଆମ ହିନ୍ଦୁ ଧର୍ମର ପିଲାମାନଙ୍କୁ ଫିଲ୍ମଟା ମନକୁ ଛୁଇଁବ, ଏଇଠି ଛୁଇଁବ।
ଆଉ ଟ୍ରେଲର ସେମିତି କିଛି ତ୍ରୁଟି ନଥିଲା ତ?
ନାଇଁ, ଟ୍ରେଲର ଭଲ ଲାଗିଲା। ସମ୍ବିତ ଭାଇଙ୍କର ଏତେ ଦିନ ପରେ ମୁଁ ତାଙ୍କର ଦେଖିଲି, ଭଲ ଲାଗିଲା ମୋତେ ଟ୍ରେଲରଟା।
ଯେତେବେଳେ କର୍ମ ସିନେମା ଭଲ ପ୍ରଦର୍ଶନ କଲା, ସନାତନୀ ଫିଲ୍ମ ସେମିତି କିଛି ପ୍ରଦର୍ଶନ ରହିବ?
ନିହାତି ନିହାତି, ଆମ ଧର୍ମକୁ ନେଇକିନା ସିନେମା ହେଇଛି, ତ ଆମ ଲୋକମାନେ କାହିଁକି ଦେଖିବେନି? ସମସ୍ତେ ଦେଖିବେ।
ଧର୍ମକୁ ନେଇ ଗୋଟେ ରାଜନୀତି ହେଉଛି, ଏ ଫିଲ୍ମ ସେମିତି ଭଳି ପଡ଼ିଯିବନି ତ?
ନାଇଁ, ଜମା ବି ନାଇଁ। ହଁ, ଏଇ ଜିନିଷଟା ଯେଉଁଟା କହିଲେ ମୁଁ ବି ଏଇଟା ରିଲେଟ୍ କରୁଛି। ଧର୍ମକୁ ନେଇକିନା, ସବୁ ଜିନିଷକୁ ନେଇକିନା ରାଜନୀତି କରୁଛି, ଆମ ଭଗବାନଙ୍କୁ ନେଇକି ବି ରାଜନୀତି ହେଉଛି। ତ ପଲିଟିକ୍ସ ଆଡ଼କୁ ମୁଁ ଯିବିନି। ତ ଯିଏ ଯାହା କରିବ, କର୍ମ କରିବ, ତା ଫଳ ସିଏ ପାଇବ। ତ ଭଗବାନ ଉପରବାଲା ସବୁ ଦେଖୁଛନ୍ତି। ଆମେ ହିନ୍ଦୁ ଧର୍ମରେ ଜନ୍ମ ହେଇଛୁ, ହିନ୍ଦୁ ଧର୍ମରେ ମରିବୁ ଆମେ।
ତ ସବୁବେଳେ ଓୟେ ଭିଲିଆନ, ଜୟ ଶ୍ରୀରାମ, ଜୟ ଶ୍ରୀରାମ କୁହନ୍ତି। ଆଜି ଗୋଟେ ଫିଲ୍ମଟି ଆସୁଛି ସନାତନୀକୁ ନେଇକି, ତ ନିଜ ଆଡ଼ୁ କେତେ ପ୍ରମୋସନ୍ କରିବେ?
ନିହାତି ନିହାତି, ଏଥିରେ ପ୍ରମୋସନ୍ କ'ଣ? ଏଇଟା ଆମ ସିନେମା, ଆମ ଧର୍ମର ସିନେମା, ମାନେ ଏଇଟା ଆମ ସିନେମା। ତ ପ୍ରମୋସନ୍ କ'ଣ ଏଥିରେ? ଲୋକମାନେ ଯିବେ ଦୌଡ଼ିକିନା, ନିଜେ ସିନେମା ହଲ୍ ଯିବେ, ଯାଇକିନା ଦେଖିବେ ଯାଇକିନା। ଆଉ ସିନେମାଟା ଆସିଲା ପରେ ଲୋକମାନେ କହିବେ କି ନାଇଁ, ଫିଲ୍ମ ବେଷ୍ଟ ହେଇଛି ବୋଲି।
ନୂଆ ନୂଆ ବାହା ହେଇଛନ୍ତି ଆସୁ, ଭାଉଜଙ୍କୁ ନେଇକି ଆସିବେ ହଲ୍କୁ ଦେଖିବାକୁ?
ବାହାଘର ଟପିକ୍କୁ ଛାଡ଼ିକି ମୋତେ ଯାହା ପଚାରିବ, ତାହେଲେ ମୁଁ ରାଜି।
ଫିଲ୍ମକୁ ଖାଲି ନେଇକି ଆସିବେ ନା, ସେଇଟା ପଚାରୁଛି।
ନିହାତି ନିହାତି, ତାକୁ ନେଇକିନା ଆସିବି, ଦେଖିବା ପାଇଁ ଆସିବି।
କ'ଣ କହିବେ ଯେଉଁମାନେ ଦର୍ଶକ ରହିବେ ସନାତନୀ ଫିଲ୍ମ ଦେଖିବା ପାଇଁ, କ'ଣ ଆପଣ ତାଙ୍କୁ ପ୍ରୋତ୍ସାହନ ଦେବେ? ଆଉ କାହିଁକି?
ଯେଉଁମାନେ ବି ଆମ ହିନ୍ଦୁ ଧର୍ମର ଛୁଆମାନେ ଯେଉଁମାନେ ଅଛନ୍ତି, ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି, ନିହାତି ଯେତେବେଳେ ସିନେମା ରିଲିଜ୍ ହେବ ଆପଣମାନେ ଯାଆନ୍ତୁ, ଯାଇକିନା ଦେଖନ୍ତୁ ଯାଇକିନା। ଆମ ଧର୍ମ ହିଁ କର୍ମ ସେ ଫିଲ୍ମରେ ଅଛି। ତ ନିହାତି ଯାଇକିନା ଗୋଟେ ବହୁତ ହି ବଢ଼ିଆ ଷ୍ଟୋରି ହେଇଛି। ଆମ ରିଲିଜନକୁ କନଭର୍ଟ କରାହେଇଛି ସେଥିରେ, ଜମିବାଡ଼ି ପଟ୍ଟା ସବୁ ନେଇଯାଇଛନ୍ତି। ତ ସେ ଯାଇକିନା ଦେଖ ଯାଇକିନା ସିନେମାଟା, ଆପଣମାନଙ୍କୁ ନିହାତି ଭଲ ଲାଗିବ। ମୋର ତ ଏତିକି ରିକ୍ୱେଷ୍ଟ, ଆପଣମାନେ ଯାଆନ୍ତୁ, ଯାଇକିନା ଦେଖନ୍ତୁ।
ସନାତନୀ ଫିଲ୍ମରେ ଏମିତି କ'ଣ ରହିବ ଚାହିଦା, ଓଡ଼ିଆ ଦର୍ଶକ 250 ଟଙ୍କା ଟିକେଟ୍ କରି ହଲ୍କୁ ଯିବ ଦେଖିବା ପାଇଁ?
ଆମ ଧର୍ମ ପରା, ଆମ ଧର୍ମ ପାଇଁ ଲୋକ ଯିବେ, ଦେଖିବା ପାଇଁ ଯିବେ। ସେଥିରେ ମାନେ ଷ୍ଟୋରିଟା ବହୁତ ଭଲ ହେଇଛି। ଯେତିକି ଟ୍ରେଲର ଦେଖିଲି ମୁଁ, ଷ୍ଟୋରିଟା ଲୋକଙ୍କୁ ଭିଡ଼ିବ।
ଦେଢ଼ ବର୍ଷ ତଳେ ଫିଲ୍ମ ସୁଟିଂ ହୋଇଥିଲା, ସେତେବେଳେ ମଧ୍ୟ ରିଲିଜ୍ ହେବା ପାଇଁ ଅପେକ୍ଷାରେ ଥିଲା, ସେନ୍ସର ବୋର୍ଡ଼ ଅନୁମତି ଏବେ ସେମିତି କିଛି ଆଉଥରେ ଅସୁବିଧା ହେବନି ତ?
ସେନ୍ସର ବୋର୍ଡ଼ ଦେଲାନି, ହଁ। ପ୍ରଭୁ ଶ୍ରୀରାମଙ୍କ ଆଶୀର୍ବାଦ, କିଛି ନ ହଉ, ଭଲ ଚାଲୁ ସିନେମା, ଲୋକମାନେ ଆପ୍ରିସିଏଟ୍ କରନ୍ତୁ।
ଭାଇ, ଓଡ଼ିଶାରେ ଖାଲି ସନାତନୀ ରହୁନାହାନ୍ତି, ଆହୁରି ବିଭିନ୍ନ ପ୍ରକାର ଧର୍ମ ରହୁଛନ୍ତି, ତ କିଛି ଲାଗୁଛି କଣ୍ଟ୍ରୋଭର୍ସି ହବ କି?
କିଛି କିଛି କଣ୍ଟ୍ରୋଭର୍ସି ହେବନି।
ଟିକେ popularity କମିଯିବ?
ଆମ ଧର୍ମ ସବୁଠୁ ଆଗରେ।
ନା, ଏମିତି ହେବା କଥା ଯେତିକି ଖାଲି ସନାତନୀ ସେତିକି ଦେଖିବାକୁ ଯିବେ, ଆଉ କି?
ସମସ୍ତେ ଦେଖିବା ପାଇଁ ଯିବେ। ମୁଁ କହିଲି ଧର୍ମ ବୋଲେ ଆମେ ମଣିଷ ୟାର, ଉପରବାଲା ଆମକୁ ମଣିଷ ଜନ୍ମ ଦେଇଛି। ଆମ ଦେହରେ ବି ରକ୍ତ ମାଂସର ଶରୀର। ଆମେ ବାକି ଯେଉଁମାନେ ଯିବେନି ସେମାନେ ବି ମଣିଷ, ତ ଯିବେନି କ'ଣ ପାଇଁ? ସବୁ ଧର୍ମକୁ ସମ୍ମାନ ଦେବା ଦରକାର।
ଭାଇ, ଆପଣ ଯେତେ ଯେମିତି ଉତ୍ସାହିତ ଅଛନ୍ତି, ଆମକୁ ଲାଗୁଛି ଆପଣ ବୋଧେ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ନିଶ୍ଚିନ୍ତ।
ନିହାତି ନିହାତି, ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଯିବି। ପୁଷ୍ପା ଯାଇନି ମୁଁ ଏବେ ଯାଇ, କିନ୍ତୁ ସନାତନୀ ଯିବି, ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଯିବି।
କ'ଣ କହିବେ ଆଜ୍ଞା, ଏମିତି ଫିଲ୍ମ ଯେଉଁ ନିର୍ମାତାମାନଙ୍କୁ କ'ଣ କହିବେ? ଏଇଭଳି ଷ୍ଟୋରି କାହାଣୀ ନେଇକି ଆସୁଛନ୍ତି, ସେମାନଙ୍କୁ କ'ଣ କହିବେ ଆପଣ?
ଆଗରୁ ଓଡ଼ିଆ ସିନେମା ଯେତେବେଳେ ବାବା ମାଆଙ୍କ ଟାଇମ୍ରେ ଯେତେବେଳେ ଓଡ଼ିଆ ସିନେମା ହେଉଥିଲା, ସେତେବେଳେ ଲୋକମାନଙ୍କର ଗୋଟେ କ୍ରେଜ୍ ଗୋଟେ ଅଲଗା ଥିଲା। ମଝିରେ ସିନେମାର ଏମିତି ଗୋଟେ ଡାଉନଫଲ୍ ଆସିଲା, ଲୋକମାନେ ଆଉ ହଲ୍ ଗଲେନି ଆଉ। ଏବେ ଯାଉ ବାବୁସାନଙ୍କର ଭାଇଙ୍କର ସେ ଫିଲ୍ମଟା କ'ଣଟା ଥିଲା ଗୋଟେ, ମାଲ୍ୟଗିରି, ମାଲ୍ୟଗିରି ଥିଲା ନା? ମାଲ୍ୟଗିରି ପରଠୁ ଲୋକମାନେ ଯାଉଛନ୍ତି, ସିନେମା ଦେଖିବା ପାଇଁ ଯାଉଛନ୍ତି। ତ ଏବେ ସିନେମା ମାନେ ଚେଞ୍ଜ ହେଇଗଲାଣି ଆଗ ଅପେକ୍ଷା। ଯେଉଁ ମଝିରେ ଯେଉଁ ଡାଉନଫଲ୍ଟା ଥିଲା, ସେଇନା ଚେଞ୍ଜ ହେଇଗଲାଣି। ଏବେ ଲୋକମାନେ ଯାଉଛନ୍ତି ସିନେମା ଦେଖିବା ପାଇଁ। ଓଡ଼ିଆ ସିନେମା କର୍ମ କେତେ ବଢ଼ିଆ, ଲୋକମାନେ ଗଲେ ଦେଖିବା ପାଇଁ ଗଲେ ଦଶହରା ମାର୍କେଟରେ। ତ ସନାତନୀ ବି ଯିବେ ଲୋକମାନେ ଦେଖିବାକୁ।
ଭାଇ, କର୍ମ ସିନେମା ଆପଣ ଦେଖିଛନ୍ତି କି?
ମୁଁ ଦି ଦି ଥର ଦେଖିଛି କର୍ମ ସିନେମା। ଚିରିଙ୍ଗ ଚିରିଙ୍ଗ ଗୀତଟା ପାଇଁ 2 ଥର ଦେଖିଛି ସିନେମା। ତାପରେ ଷ୍ଟୋରି ବି ତା ଦେହରେ ବହୁତ ବଢ଼ିଆ ଅଛି।
ଅଡିଏନ୍ସ ଏବେ କପିରୁ ରିଏଲି ବେଷ୍ଟ ସିନେମା ଦେଖିବାକୁ ଅଧିକା ଭଲ ପାଉଛନ୍ତି ତ।
ଆମ ଲୋକମାନେ ଚାହୁଁଛନ୍ତି କି ଆମ ସିନେମା କପି ନ ହଉ, ଆମ ସିନେମା ଗୋଟେ ବହୁତ ଭଲ ଷ୍ଟୋରିକୁ ନେଇକିନା ସିନେମା ହଉ। ଷ୍ଟୋରି ରାଇଟର ଯେଉଁମାନେ ଲେଖୁଛନ୍ତି, ସେମାନେ ଭଲ ଭଲ ଷ୍ଟୋରି ବି ଏବେ ଲେଖିଲେଣି ମଧ୍ୟ। ତ ଆମ ସିନେମା ଭଲ ଚାଲିବ, କାହିଁ ଖରାପ ଚାଲିବ? ଭଲ ଚାଲିବ ଆମ ସିନେମା।
ଆଗରୁ ମଧ୍ୟ ଭଲ ଷ୍ଟୋରି ଆସୁଥିଲା।
ଆଗରୁ ମୁଁ କହିଲି, ମୋ ବାବା ମାଆଙ୍କ ଟାଇମ୍ରେ ବହୁତ ବଢ଼ିଆ ବଢ଼ିଆ ଷ୍ଟୋରି ହେଉଥିଲା। ସେ ଷ୍ଟୋରି ଦେଖିବ କାନ୍ଦିଦେବ, କିଛି ନଥିବ, ସେଇ ଘର ହିଁ କାହାଣୀ। କିନ୍ତୁ ମଝିରେ ବା କହିଲେ ଡାଉନଫଲ୍ ହେଇଗଲା। ଏବେ ଷ୍ଟୋରି ଭଲ ଆସିଲାଣି, ଏବେ ଲୋକମାନେ ଯିବେ ଦେଖିବା ପାଇଁ। Thank you.